ଆସନ୍ତା ନଭେମ୍ବରରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଦେବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ଅଭିଯୋଗ କରିଛି ଯେ ସରକାର ଆଗରୁ କହିଥିଲେ ଯେ ନିର୍ବାଚନ ସରୁ ସରୁ କାଳିଆ ଟଙ୍କା ଦେବେ, କିନ୍ତୁ ଏତେ ଡେରି କାହିଁକି ହେଲା? କେବଳ ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବାକୁ ଏପରି ଘୋଷଣା କରାଯାଇଥିଲା କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ତା ସହିତ ପ୍ରକୃତ ହିତାଧିକାରୀ ସଂଖ୍ୟା କାହିଁକି ସରକାର ସ୍ପଷ୍ଟ କରୁନାହାନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ପ୍ରଶ୍ନ ଉଠାଇଛନ୍ତି। ଏହାର ଜବାବ ବି ରଖିଛି ବିଜେଡି।
ସମୁଦାୟ କେତେ ଚାଷୀଙ୍କୁ କାଳିଆ ଯୋଜନାରେ ଅର୍ଥ ଦେଲେ, ଆଉ କେତେ ଚାଷୀଙ୍କୁ ଆଗାମୀ ଦିନରେ ଦେବେ, ବାସ୍ତବରେ କେତେ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଯାଇଛି, ଏହାର ଏକା ଲେଖାଯୋଖା ହିସାବ ସରକାର ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାର ଚାଷୀମାନଙ୍କୁ ଜଣାନ୍ତୁ। ଏ ହେଉଛି ଆମର
ଯେ ଏମାନେ କାଳିଆ ଯୋଜନାରେ ଯେଉଁ କହୁଥିଲେ କିଛି ଲୋକଙ୍କଠୁ ରିଫଣ୍ଡ ଆଣିବେ ପଇସା, ଗୋଟିଏ ଲୋକ ପାଖରୁ ମଧ୍ୟ ପଇସା ଫେରସ୍ତ ପାଇବାର ବ୍ୟବସ୍ଥା ନାହିଁ। କେବଳ ପ୍ରଚାର କରୁଛନ୍ତି, ଆଣି ବି ପାରିବେନି।
କହିବା କରିବା ଭିତରେ ବହୁତ ଫରକ ଅଛି। ତାହେଲେ ପିଏମ୍ କିଷାନ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଆଳ ଦେଖାଇଲେ ହବନି। ଯଦି ବାସ୍ତବିକତାକୁ ଯିବେ ତାହେଲେ ଏଗ୍ରିକଲଚର, ହର୍ଟିକଲଚର, ଆମ ଡାଏରୀ, ଫିସରୀ, ଆନିମାଲ ହଜବେଣ୍ଡରୀ ଯେଉଁଟା ଏବଂ ଏସବୁ ପାଖରେ ଯେଉଁ ଡାଟା ଅଛି, ଯେଉଁମାନେ ସବଭେନ୍ସନ୍ ନେଇଛନ୍ତି, ସବସିଡି, ଯେଉଁମାନେ ବ୍ୟାଙ୍କ ଋଣ ନେଇଛନ୍ତି, ସମବାୟ ଋଣ ନେଇଛନ୍ତି, ଯେଉଁମାନେ ସିଟ୍ଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଏଜେନ୍ସିଠୁ ନେଇଛନ୍ତି, ସେଇମାନଙ୍କ ତଥ୍ୟ ତାଙ୍କ ପାଖରେ ଥିଲା।